ମହିଳା ମୋର୍ଚ୍ଚା ତରଫରୁ ଗ୍ଲୁକୋଜ ବଣ୍ଟନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଟାଟା ଗ୍ଲୁକୋଜ ବଣ୍ଟନ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ସାରା ଦେଶରେ କରୋନା ମହାମାରୀକୁ ମାତ୍ ଦେବା ପାଇଁ ସମସ୍ତ ନାଗରିକଙ୍କୁ ଟୀକାକରଣ ନିମନ୍ତେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସମଗ୍ର ଦେଶରେ ଟୀକାକରଣ କାର୍ଯ୍ୟକ୍ରମଟି ଚାଲିଛି। ତେଣୁ ଆଜି ଉମରକୋଟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକା ନେଉଥିବା ଲୋକଙ୍କୁ ଟାଟା ଗ୍ଲୁକୋଜ ବାଣ୍ଟିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ ଟୀକା ନଥିବାରୁ ଟୀକାକରଣ କରାଯାଇନଥିଲା। ତେଣୁ ମହିଳା ମୋର୍ଚ୍ଚାର ଜିଲ୍ଲା ସାଧାରଣ ସମ୍ପାଦିକା ମନ୍ଦିରା ନାୟକଙ୍କ ନେତୃତ୍ୱରେ ସେହି ଟାଟା ଗ୍ଲୁକୋଜ ବଣ୍ଟନ କାର୍ଯ୍ୟକ୍ରମଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ରୋଗୀମାନଙ୍କୁ ବଣ୍ଟନ କରାଯାଇଥିଲା। ଏଥିରେ ମହିଳା ମୋର୍ଚ୍ଚାର ଅନେକ ମହିଳା ତଥା ଭାନୁ ଭତରା, ଲକ୍ଷ୍ମୀପ୍ରିୟା ସେନାପତି, ସୁବର୍ଣ୍ଣ ଗୌଡ଼, ଧନମତୀ ଭତରା, ସୁଚିତ୍ରା ମଣ୍ଡଳ, ପ୍ରମିଳା ରାୟ, ସୀତା ପୂଜାରୀ, କୁନ୍ତଳା ନାୟକ, ସୁଶୀଳା ଚୌଧୁରୀ ପ୍ରମୁଖଙ୍କ ସହ ଯୁବ ମୋର୍ଚ୍ଚାର କିଛି ଯୁବକ ତଥା ଯୁବ ମୋର୍ଚ୍ଚାର ସଭାପତି ଆଶିଷ ରାଓ, ସମ୍ପାଦକ ସୁଦେବ ନନ୍ଦୀ, ସନ୍ତୋଷ ନାୟକ ପ୍ରମୁଖ ଉପସ୍ଥିତ ଥିବା ଦେଖାଯାଇଛି। ଉମରକୋଟରୁ ବଂଶୀ ଗଣ୍ଡଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।